ସେ ମୋତେ ବାହାରେ ଆସିକି ଅପମାନ କରିଥିଲେ, ହାଡ଼ିଆଣୀ ବୋଲି ମୋତେ ଗାଳି କରିଥିଲେ, ବହୁତ ଗାଳି କଲେ।
କ'ଣ ଖାଇ ଶୋଇଛି ଗଞ୍ଜାମ ଜିଲ୍ଲା ପୋଲିସ? ନିଦ ବଟିକା ଖାଇ ଶୋଇପଡ଼ିଛି କି? ରଙ୍ଗେଇଲୁଣ୍ଡା ଶିକ୍ଷା ଅଧିକାରିଣୀଙ୍କ ନାଁରେ ମାମଲା ରୁଜୁ ପରେ ମଧ୍ୟ ହାତ ବାନ୍ଧି ବସିଛି ପୋଲିସ। ଟିକେ ଭଲ କରି ଦେଖନ୍ତୁ ରଙ୍ଗେଇଲୁଣ୍ଡାର ରଙ୍ଗେଇ ନାନୀକୁ। ରଙ୍ଗେଇ ନାନୀ ହେଉଛନ୍ତି ରଙ୍ଗେଇଲୁଣ୍ଡା ଶିକ୍ଷା ଅଧିକାରିଣୀ ପ୍ରଭାତୀ ମହାପାତ୍ର। ସୁନ୍ଦରୀ ନାନୀ ଆମର ଉପରକୁ ଯେତିକି ସୁନ୍ଦର, ଉପର ମହଲରେ ହାତ ମଧ୍ୟ ସେତିକି ପଥର ପରି ଟାଣ। ବାବୁଆଣୀଙ୍କ ନାଁରେ ସିଡ୍ୟୁଲ୍ କାଷ୍ଟ ଓ ଅର୍ଥ ହଡ଼ପ ପରି ବହୁ ସଙ୍ଗୀନ ଅଭିଯୋଗରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ବାନ୍ଧିବ କ'ଣ, ଛୁଇଁବାକୁ ବି ଡରୁଛି। କାହିଁକି ନା ବାବୁଆଣୀଙ୍କ ମୁଣ୍ଡ ଉପରେ କାଳେ ଦାଗୀ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ହାତ ମୁଣ୍ଡ ଉପରେ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖାସ୍ ଏଇଥିପାଇଁ ମାନ୍ୟବରଙ୍କ ଛତ୍ରଛାୟା ତଳେ ରହି ଦୀର୍ଘ 5 ବର୍ଷ ହେବ ଗୋଟିଏ ଜାଗାରେ ଚାକିରି କରି ଆସ୍ଥାନ ଜମାଇଛନ୍ତି। ଆଗକୁ ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଫରକ ପଡୁନି।
ଏଇଠି ଆମର ପ୍ରଭାତୀ ବିଓ ପ୍ରଭାତୀ ମହାପାତ୍ର ମ୍ୟାଡ଼ାମ୍, କେବଳ ମୁଁ ଚାନ୍ଦା କଲେକ୍ସନ୍ କଲିନି ବୋଲି ସେ ମୋତେ ବାହାରେ ଆସିକି ଅପମାନ କରିଥିଲେ, ହାଡ଼ିଆଣୀ ବୋଲି ମୋତେ ଗାଳି କରିଥିଲେ, ବହୁତ ଗାଳି କଲେ। ତୋତେ ଏଇଟା ଲେଖିବାର ଆସୁନି, ସେଇଟା ଲେଖିବାର ଆସୁନି ବୋଲି ବେଶୀ ଗାଳି କଲେ। କିନ୍ତୁ ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ କୁହନ୍ତୁ। ମୁଁ ତ ପାଠ ପଢ଼ିକି ଚାକିରି ପାଇଛି ନା, କିନ୍ତୁ ସେ ତ ମୋ ଚାକିରି ଦେଇନାହାନ୍ତି। ସେ ମୋତେ ବାହାରେ ଆସିକିରି ହାଡ଼ିଆଣୀ ବୋଲି ଗାଳି କରିବା, ତୋ ପାଠ ଭଲ ନାହିଁ, ତୁ ପାଠ ଠିକ୍ସେ ପଢ଼ୁନୁ, ଏମିତି କହିବା କେତେ ଦୂର ଠିକ୍? ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଥିଲେ, ତାଙ୍କ ଆଗରେ ମୋତେ ଅପମାନ କରିବା କେତେ ଦୂର ଠିକ୍? ତା ପର ମୁହୂର୍ତ୍ତରେ ସେ ମୋତେ ସସ୍ପେଣ୍ଡ ମଧ୍ୟ କରିଛନ୍ତି, ଏଇଟା ମଧ୍ୟ କେତେ ଦୂର ଠିକ୍ କୁହନ୍ତୁ। ତାପରେ ମୁଁ ଥାନାରେ ମଧ୍ୟ ମୁଁ ଦେଇଛି, ତାଙ୍କ ନାଁରେ ମୁଁ କେସ୍ କରିଛି। ଦେଖାଯାଉ କେତେ ଦୂର ଯିବ। 23/11/2021ରେ ମୁଁ ଦେଇଛି, କିନ୍ତୁ କେତେ ଦୂର ଏହା ମୋ ପ୍ରତି ନ୍ୟାୟ ମୋତେ ଦେବ ମୁଁ ତ ଜାଣିନି। କିନ୍ତୁ ଆପଣମାନଙ୍କ ତରଫରୁ ମୁଁ ବହୁତ ଆଶା କରୁଛି ଯେ ମୋତେ ନ୍ୟାୟ ଦିଆଯାଉ। ମୋ ପ୍ରତି ସେ ବ୍ଲକରେ ବହୁତ ବହୁତ ଅନ୍ୟାୟ ହେଇଛି। ମୋ ଆଜି ମୁଁ ଯାହା ଭୋଗୁଛି ସେଇଟା ଆଉ କେଉଁ ଟିଚର ନ ଭୋଗନ୍ତୁ, ଆଉ କେଉଁ ଏସ୍ ସି ଭାଇ ଭଉଣୀମାନେ ନ ଭୋଗନ୍ତୁ, ମୋତେ ନ୍ୟାୟ ଦିଆଯାଉ ବାସ୍।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।